ନିଶ୍ଚିତ ଭାବରେ ଗୋଟିଏ ଆକର୍ଷଣୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଯୁବକମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଆହୁରି ସାମ୍ନାକୁ ଆସିବ। ଓଡ଼ିଶା ଗୋଟେ ସ୍ପୋର୍ଟସ ହବରେ ପରିଣତ ହୋଇଛି, ତା ଆଗାମୀ ଦିନରେ ଯୁବକପିଢ଼ିମାନଙ୍କ ଭିତରେ ସେ ଉତ୍ସାହ ଆହୁରି ପରିଲକ୍ଷିତ ହେବ। ଏ କାର୍ଯ୍ୟକ୍ରମ ନଭେମ୍ବର 6 ତାରିଖରୁ ଆରମ୍ଭ ହେଇଛି। ଏ କାମ ଡିସେମ୍ବର 30 ତାରିଖ ସୁଦ୍ଧା ସରିବ ବ୍ଲକ ସ୍ତରରେ ବା ଇନଷ୍ଟିଟ୍ୟୁସନ୍ ସ୍ତରରେ। ନଭେମ୍ବର ଏବଂ ଡିସେମ୍ବର ମାସରେ ଆରମ୍ଭ ଚାଲିବ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ରାଜ୍ୟ ସ୍ତରରେ ଜାନୁଆରୀ ଫେବୃଆରୀ ସୁଦ୍ଧା ଏ କାର୍ଯ୍ୟକ୍ରମ
ସବୁ କଲେଜ କଭର, ସବୁ କଲେଜର
ପ୍ରାୟ 2000ରୁ ଉର୍ଦ୍ଧ୍ୱ କଲେଜରେ, ପ୍ରାୟ ଯେଉଁ କଲେଜରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, ସେ କଲେଜକୁ ଏଥିରେ ସାମିଲ କରାଯାଇଛି।
ବିଧାୟକମାନଙ୍କର କ'ଣ ଭୂମିକା ରହିବ? ସେମାନେ କେମିତି ପରିଚାଳନା କରିବେ, ଯୋଡ଼ି
ବିଧାୟକମାନଙ୍କର ସମ୍ପୃକ୍ତି ରହୁଛି। ବିଧାୟକମାନେ ଯେହେତୁ ଗୋଟେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ସିଏ ଏଇସବୁ କାର୍ଯ୍ୟକ୍ରମରେ କେମିତି ଗୋଟେ କଲେଜର ଛାତ୍ରମାନଙ୍କ ସହିତ ବା ବ୍ଲକ ସ୍ତରରେ ଯୁବକ ଯୁବତୀମାନଙ୍କ ସହିତ, କ୍ରୀଡ଼ାବିତମାନଙ୍କ ସହିତ ସମ୍ପର୍କ ରକ୍ଷା କରିବେ, ଏ କାର୍ଯ୍ୟକ୍ରମ କେମିତି ଏଇ ଯୁବକ ଯୁବତୀମାନେ ବା ଛାତ୍ରମାନେ ଅଧିକ ଲାଭବାନ ହେବେ, ସେ ଦିଗରେ ସଂଯୋଜନା କରିବେ।
ବିରୋଧୀ କହୁଛନ୍ତି ଏଇଟା ସରକାରୀ ଅର୍ଥରେ ଖେଳ ମାଧ୍ୟମରେ ରାଜନୀତିର ଖେଳ କରିବାକୁ ଚାହୁଁଛନ୍ତି। ସବୁ ଭୋଟର ମୋଦି ମୁହାଁ ୟୁଥ୍ ଭୋଟର, ତେଣୁ ପାଖକୁ ଆଣିବା ପାଇଁ ଯୋଜନା।
ବିରୋଧୀଙ୍କୁ ତ ସବୁବେଳେ ବିରୋଧ କଥା ଦେଖାଯିବ। ଆପଣମାନେ ବିଚାର କରନ୍ତୁ, ଓଡ଼ିଶାର ଯୁବକମାନଙ୍କ ପାଇଁ, ଯେଉଁ ଛାତ୍ରମାନଙ୍କ ପାଇଁ ଏସବୁ ନିଶ୍ଚିତ ଭାବରେ ଗୋଟିଏ ଆକର୍ଷଣୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଯୁବକମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଆହୁରି ସାମ୍ନାକୁ ଆସିବ। ଓଡ଼ିଶା ଗୋଟେ ସ୍ପୋର୍ଟସ ହବରେ ପରିଣତ ହୋଇଛି, ତା ଆଗାମୀ ଦିନରେ ଯୁବକପିଢ଼ିମାନଙ୍କ ଭିତରେ ସେ ଉତ୍ସାହ ଆହୁରି ପରିଲକ୍ଷିତ ହେବ। ନିଶ୍ଚିତ ଭାବରେ ଇଏ ତ ସେ ଯୁବନୀତିର ପରିସରଭୁକ୍ତ ଏଇଟା।